ପିକଅପ୍ ଚାଳକଙ୍କ ମୃତ୍ୟୁକୁ ନେଇ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ତଦନ୍ତ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଜାମଜଳି ପଞ୍ଚାୟତ ଅଧୀନ ବାଲିଦାଣ୍ଡି ଗାଁର ପିକଅପ୍ ଭ୍ୟାନ୍ର ଚାଳକ ଦୈତାରୀ ନାୟକଙ୍କ ମୃତ୍ୟୁକୁ ନେଇ ରାଜ୍ୟବ୍ୟାପୀ ହଇଚଇ ସୃଷ୍ଟି ହୋଇଛି। ମୃତକଙ୍କ ପରିବାର ପକ୍ଷରୁ ଏତଲା କ୍ରମେ ଏହି ଘଟଣାକୁ ଏଚ୍ଆର୍ପିସିକୁ ତଦନ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି, ଯାହାକୁ ନେଇ 3 ଦିନ ଧରି ମାଜିଷ୍ଟ୍ରେଟଙ୍କ ପକ୍ଷରୁ ତଦନ୍ତ ଚାଲିଛି। ଭଦ୍ରକ ଜେଏମ୍ଏଫ୍ସି ମାଜିଷ୍ଟ୍ରେଟଙ୍କ ପକ୍ଷରୁ ଦୈତାରୀ ନାୟକଙ୍କ ମୃତ୍ୟୁ କିପରି ଓ କେଉଁଠି ହୋଇଛି, ସେ ସମ୍ପର୍କରେ ତଦନ୍ତ କରାଯାଇଛି। ମୃତକ ପ୍ରଥମେ ବେହୋସ ହୋଇପଡ଼ିଥିବା ଧାମରା ବନ୍ଦର ରେଳପଥ ସ୍ଥାନୀୟ ଗଦି ଲେବୁଲ କ୍ରସିଂଠାରେ ଏହି ତଦନ୍ତ କରାଯାଇଛି। ଏଚ୍ଆର୍ପିସିଡି ଡିଏସ୍ପି ସୁରେଶ ଜେନା, ଚାନ୍ଦବାଲି ଏସ୍ଡିପିଓ ଉମାଶଙ୍କର ମହାରଣା ପ୍ରମୁଖ ମାଜିଷ୍ଟ୍ରେଟଙ୍କୁ ତଦନ୍ତରେ ସହଯୋଗ କରିଛନ୍ତି। ମୃତକ ଦୈତାରୀ ନାୟକଙ୍କ ଭାଇ କୈଳାସ ନାୟକ, ଗ୍ରାମବାସୀ ଦେବେନ୍ଦ୍ର ନାୟକ ଓ ସୁରତ ଦଳ ମୃତକ ବେହୋସ ହୋଇ ପଡ଼ିଥିବା ବେଳେ ପୁଲିସ ତାକୁ ପିଟିଥିବାର ଅଭିଯୋଗ ମୁତାବକ ସେମାନଙ୍କୁ ପ୍ରତ୍ୟକ୍ଷ ଭାବେ ତଦନ୍ତ କରାଯାଇଥିଲା। ଗଦି ଲେବୁଲ କ୍ରସିଂ ନିକଟରେ ମୃତକ ବେହୋସ ହୋଇପଡ଼ିଥିବା ସ୍ଥାନ ଏବଂ ମୃତକ ବ୍ୟବହାର କରିଥିବା କୋଇଲା ବୋଝେଇ ପିକଅପ୍ ଗାଡ଼ି ଅଟକିଥିବା ସମ୍ପର୍କରେ ତଦନ୍ତ କରାଯାଇଛି। ଗାଡ଼ି ଗୋଟିଏ ସ୍ଥାନରେ ପଡ଼ିଥିବା ବେଳେ ଗାଡ଼ିର ଭଙ୍ଗା କାଚ ଅନ୍ୟତ୍ର ପଡ଼ିଥିବା ସମ୍ପର୍କରେ ତଦନ୍ତ ମଧ୍ୟ କରାଯାଇଛି। ଅନ୍ୟପଟେ ମୃତକ ପରିବାର ପକ୍ଷରୁ ଦୋଷାରୋପ କରାଯାଇଥିବା ତିହିଡ଼ି ପୋଲିସକୁ ମଧ୍ୟ ମାଜିଷ୍ଟ୍ରେଟ ପଚରାଉଚରା କରିଛନ୍ତି। ଆଗକୁ ଅନ୍ୟ ଦିଗ ଉପରେ ତଦନ୍ତ କରାଯିବ ବୋଲି ସୂଚନା ମିଳିଛି। ପ୍ରକାଶ ଥାଉକି, ମଙ୍ଗଳବାର ସକାଳେ ସମ୍ପୃକ୍ତ ପିକଅପ୍ ଗାଡ଼ିର ଚାଳକ ଦୈତାରୀ ନାୟକ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଦୈତାରୀଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ତିହିଡ଼ି ପୋଲିସ ଉପରେ ଦୋଷାରୋପ କରିଥିଲେ। ଏକାଧିକ ପୋଲିସ ତାଙ୍କ ଭାଇଙ୍କୁ ମାଡ଼ ମାରୁଥିବାର ମୂକସାକ୍ଷୀ ପୋଲିସ ବିରୋଧରେ ମାମଲା ରୁଜୁ କରି ତଦନ୍ତ କରାନଗଲେ ଶବ ଛାଡ଼ି ହେବ ନାହିଁ ବୋଲି କହିଥିଲେ, ଯାହାକୁ ନେଇ ଉଭୟ ତିହିଡ଼ି ମେଡିକାଲ ଓ ଥାନା ସମ୍ମୁଖରେ ପୋଲିସ ବିରୁଦ୍ଧରେ ନାରାବାଜି କରାଯାଇଥିଲା। ଶେଷରେ ବାଲେଶ୍ୱର ଆଇଜି ଦୀପ୍ତେଶ ପଟ୍ଟନାୟକ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜେଶ ପଣ୍ଡିତ ତିହିଡ଼ିରେ ପହଞ୍ଚି ମୃତକ ପରିବାର ଲୋକଙ୍କୁ ଭେଟି ବୟାନ ରେକର୍ଡ କରିବା ସହିତ ଏହି ଘଟଣାକୁ ଜୁଡିସିଆଲ ଜରିଆରେ ଏଚ୍ଆର୍ପିସି ତଦନ୍ତ କରିବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆମେ ତ ଦେଖିଛୁ, ଆମ ଆଗରେ ଆମ ଭାଇକି ବାଡ଼େଇକି ମାରିଦେଲେ। ସେ ଇନକ୍ୱାରି କରୁଛନ୍ତି, ପୋଲିସ ଗୋଟେ କଥା କହୁଛନ୍ତି, ପୋଲିସ ଅଲଗା ଅଲଗା କଥା କହୁଛନ୍ତି। ଆମେ ଯେଉଁଟା ଦେଖିଛୁ ଆଖିରୁ, ସେଇଟା ତ ଆମେ କହିନୁ। ପୋଲିସ ଅଲଗା ଅଲଗା କଥା କହୁଛନ୍ତି। ଗୋଟେ ପୋଲିସ କହୁଛି ପଡ଼ି ଡେଇଁ ପଡ଼ିକି ମରିଲା, ଗୋଟେ ପୋଲିସ କହୁଛି ଧର ବଞ୍ଚି ଠିକ୍ ଠାକ୍ କଥାବାର୍ତ୍ତା କରୁଥିଲା, ଆଉ ଗୋଟେ ପୋଲିସ କହୁଛି ଉଁ ଆଁ ହେଉଥିଲା। ପୋଲିସଙ୍କ କଥାକୁ ଆମ କଥା ତ ମେଳଜୋଳ ଖାଉନି। ପୋଲିସ ଏ କେସ୍କୁ ଦବାଇବା ପାଇଁ ଚାହୁଁଛନ୍ତି। ଆମେ ଚାହୁଁଛୁ ଯେ ପୋଲିସ କର୍ମଚାରୀମାନେ ଯେଉଁ ବାଡ଼େଇକି ମାରିଦେଇଛନ୍ତି, ତାଙ୍କୁ ଦଣ୍ଡ ମିଳୁ, ମୋ ଭାଇକି ନ୍ୟାୟ ମିଳୁ। ମ୍ୟାଡ଼ାମ୍ ଆସିଥିଲେ, ଇନକ୍ୱାରି କରୁଛନ୍ତି। ଏପର୍ଯ୍ୟନ୍ତ କିଛି ଆମ କେସ୍ର ରିପୋର୍ଟ ଦେଇନାହାନ୍ତି। କ'ଣ କେସ୍ ନମ୍ବର କେତେ ଆଇଲା, SP, DSP sir ସବୁ ଆସିଥିଲେ, ଆସିକି ଛିଡ଼ା ହେଇକି ଇନକ୍ୱାରି କରୁଛନ୍ତି। ପୋଲିସ ଅଲଗା ଅଲଗା କଥା ସବୁ କହୁଛନ୍ତି।
କହିବେ?
ଆଜ୍ଞା, ସେ ମୋର ପୁତୁରା।
କ'ଣ କହିବେ, ଯୋଉ ତାକୁ ସେ ମରିଯାଇଛି, ଏ ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ପୋଲିସ ଇନକ୍ୱାରି, ପୋଲିସ ତାଙ୍କୁ ଧରିଲେ, ଯଦିଓ ଧରିଲେ, ତାଙ୍କର ଅଧିକାର ଥିଲା ନେଇକି ତାଙ୍କୁ ଥାନାରେ ଦେବାର ଥିଲା। ସେମାନେ ଯେଉଁ ତାକୁ ପିଟିକି, ତାକୁ ଯେଉଁ ପିଟି ପିଟିକି ମାରିଦେଲେ, ତାଙ୍କୁ କେଉଁ ଅଧିକାରରେ ସେମାନେ ପିଟି ପିଟିକି ମାରିଦେଲେ? ଏଇଟା ତ କୋଇଲା ଗାଡ଼ି, ସେ ତ ଡ୍ରାଇଭର ଯାଉଥିଲା ନା, ଡ୍ରାଇଭର ସେ ତ ଚୋର ନୁହେଁ। ତାକୁ ଯେଉଁ ପିଟି ପିଟିକି ମାରିଦେବା ତାଙ୍କର କେଉଁ ଅଧିକାରରେ ଥିଲା? ସେମାନେ ମାରିଲେ, ସେମାନେ ଆରେଷ୍ଟ କରିଥାନ୍ତେ, ତାକୁ ଧରିକି ନେଇକି ଫାଣ୍ଡିରେ ଦେଇଥାନ୍ତେ। ସେ ଯେଉଁ ପିଟିକି ମାରିଦେଲେ, ହଁ, ସେ ଆମେ ଯେଉଁ ତାଙ୍କର ବାପା ମା ବର୍ତ୍ତମାନ ନ୍ୟାୟ ପାଇବା ଦରକାର। ସେମାନଙ୍କୁ ପ୍ରକୃତର ଠିକ୍ ଉଚିତ ନ୍ୟାୟ ମିଳିବା ଦରକାର।
ଏଚ୍ଆର୍ପିସି ପକ୍ଷରୁ ତଦନ୍ତ ହେଉଥିଲା, ଆପଣ ମଧ୍ୟ ତଦନ୍ତ ସମୟରେ ଥିଲେ। କ'ଣ କହିବେ, କ'ଣ ଅନୁଭବ କଲେ ଯେଉଁ ଦୈତାରୀ ନାୟକକୁ ପୋଲିସ ପିଟି ପିଟି ମାରିଦେବାର ଯେଉଁ ଅଭିଯୋଗ ହେଇଥିଲା ଏବଂ ଏଚ୍ଆର୍ପିସି କେସ୍ ତଦନ୍ତ କରୁଛି, କ'ଣ କହିବେ? କାଲି ମାଜିଷ୍ଟ୍ରେଟ୍ ଆସିଥିଲେ ମଧ୍ୟ।
କାଲି ମାଜିଷ୍ଟ୍ରେଟ୍ ମ୍ୟାଡ଼ାମ୍ ଆସିଥିଲେ। ତଦନ୍ତର ସେଠି ତଦନ୍ତ ଚାଲିଥାଏ, ଆମେ ବି ସବୁ ଥାନ୍ତି। ମ୍ୟାଡ଼ାମ୍ ଯାହା ପଚାରୁଥାନ୍ତି ବି ଏଠି ଯେମିତି ହିସାବରେ ପଚାରିବା କଥା ଯେମିତି ପଚାରୁଥାନ୍ତି, କିନ୍ତୁ ପୁଲିସ ବାଲାଙ୍କର ତାଳମେଳ ନଥାଏ କଥାରେ। ଜଣେ କହିଲା ବେଳକୁ ଏଇଆ ହେଇଛି, ମ୍ୟାଡ଼ାମ୍ କହିଲେ ଏତେ ବାଟ ଡିଷ୍ଟାନ୍ସରେ କ'ଣ କେମିତି ମଲା, କେମିତି ମଲା, ତାଙ୍କ ପାଟିରୁ ବି ବାହାରିଥାଏ ନା। ପୁଲିସ ବାଲା ବି କିଛି ତାଙ୍କର ତାଳମେଳ ଆସିନଥାଏ କଥାରେ। ତାମାନେ ପିଲାଟାକୁ ବାଡ଼େଇକି ମାରିଛନ୍ତି। ମ୍ୟାଡ଼ାମ୍ ବି ଠିକ୍ ଭାବରେ ଇନକ୍ୱାରି ଚାଲିଛି। ଆମେ ବି ଯାହା ଭାବୁଛୁ, ଆମେ ଠିକ୍ ଭାବରେ ନ୍ୟାୟ ପାଇପାରିବୁ।
ତିହିଡ଼ିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।